ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଦେଖେ ବୋଉ ଆମର ବହୁତ ସାରା ଆମ୍ବ ଧରିକି ଛଡ଼ଉଛି। ତ ମୁଁ ଭାବିଲି, ଏତେ ଆମ୍ବ ଛଡ଼େଇକି ବୋଉ କରିବ କ'ଣ? ତାପରେ ବୋଉ କହିଲା କି ଆଜି ବହୁତ ସାରା ଆମ୍ବ ସଢ଼ା ବନେଇବାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି କେତେ ଆମ୍ବ ସଢ଼ା ଆମେ ବନେଇଛୁ। ଆଉ ଏତେ ଗଛରେ ଆମ୍ବ ହେଇଥିଲା କି ବାଣ୍ଟିକି ଖାଇକି ତଥାପି ସରୁନି। ତ ଏତେ ପାଚିଲା ଆମ୍ବ ଖାଇବା ଭଲ ନୁହେଁ, ତ ସେଥିଲାଗି ତାକୁ ଆମେ ଆମ୍ବ ସଢ଼ା ବନାଉଛୁ। ଆଉ ସେ ଆମ୍ବ ସଢ଼ାଟା ବହୁତ ହି ଟେଷ୍ଟି ହେଇଛି। ଆଉ ଆଜିକାଲି ତ ଏତେ ଖରା ହେଉଛି, ଆପଣମାନେ ଜାଣିଥିବେ, ସେଥିରେ ମଣିଷ ତ ଶୁଖିଯିବ ଆଉ ଆମ୍ବ ସଢ଼ା ତ ସେମିତିରେ ଚୁଟକିରେ ହିଁ ବନିଯିବ। ଆଉ ସେଥିରେ ଆଉ କ'ଣ କହିବାର ଅଛି? ତ ସେଇ ମୌକା ଦେଖିକି ଆମେ ଆମ୍ବ ସଢ଼ା ହିଁ ଆମ୍ବ ସଢ଼ା ବନାଉଛୁ। ଆଉ ତାପରେ ଆଜି ସକାଳୁ ମୋତେ ଖାଇବାକୁ ଇଚ୍ଛା ହେଉଥିଲା ଚିକେନ୍, ତ ସେଥିଲାଗି ମୁଁ ନନାକୁ କହିଥିଲି କି ଚିକେନ୍ ଆଣିବା ପାଇଁ। ତାପରେ ସେ ଯେହେତୁ ଯିବା ପାଇଁ ଲେଟ୍ କଲା, ତ ବହୁତ ଟାଇମ୍ ପରେ ମୋତେ ଇଚ୍ଛା ହେଲା କି ନାଇଁ, ତ ଆଉ ଚିକେନ୍ ଖାଇବିନି, କାହିଁକି ନା ମୋର ଏବେ ଟିକେ ବହୁତ ୱେଟ୍ ବଢ଼ିଯାଇଛି। ତ ମୁଁ ସେଥିଲାଗି ଟିକେ ଜଗୁଥିଲି ୱେଟ୍କୁ, ଡକ୍ଟରଙ୍କ ପରାମର୍ଶ ୱେଟ୍ କମାଇବା ପାଇଁ। ତ ସେଥିଲାଗି ଚିକେନ୍କୁ ଆଭଏଡ଼ କରିବା ପାଇଁ ଟ୍ରାଏ କଲି, ବଟ୍ ମୋ ନନା କିନ୍ତୁ ଟ୍ରାଏ କରିପାରିଲାନି, ତାକୁ ଆଭଏଡ଼ କରିପାରିଲାନି। ତ ସେଥିଲାଗି ସେ କହିଲା, ଆଉ ଛାଡ଼, ଚିକେନ୍ ଆଣିବିନି, ଚିକେନ୍ ଲେଗ୍ ପିସ୍ ଦୁଇ ଚାରିଟା ନେଇ ଆସୁଛି, ତୁ କିଛି କରିଦେବୁ। ତ ମୁଁ କହିଲି, ହଉ ଠିକ୍ ଅଛି, ତିନି ଚାରିଟା ଖଣ୍ଡେ ନେଇ ଆସିବୁ। ସେଠି ଯାଇକି ତାର କ'ଣ ମାଇଣ୍ଡ ଚେଞ୍ଜ ହେଲା କି ଚିକେନ୍ ଲେଗ୍ ପିସ୍ ଛାଡ଼, ଟିକେ ଟିକେ କାଟିକି ତାକୁ ବହୁତ ସାରା ଚିକେନ୍ ନେଇକି ଚାଲି ଆସିଥିଲା। ତ ନେଇ ତ ଆସିଛି, ଆଉ ମୁଁ ଆଉ କ'ଣ କରିବି? ତ ମୁଁ ଲାଗି ପଡ଼ିଲି ପ୍ରୋସେସିଂରେ। ତ ଚିକେନକୁ ଭଲ ଭାବେ ମୁଁ ଧୋଇ ଦେଇଥିଲି ଆଉ ତାପରେ ପିଆଜ ଜାରିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଆଉ ବୋଉ ସେପଟେ ଭାଜୁଥିଲା ମାଛ ଆଉ କରୁଥିଲା ଭାତ, କାହିଁକିନା ସେ ଚିକେନ୍ ଖାଇବନି, ତ ସେଥିଲାଗି ତା ପାଇଁ ମାଛ ଆସିଥିଲା। ତ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ତାର ମସଲା ପକାଇ ଦେଇଥିଲି। ବୋଉ ବି ତାପରେ କହିଲା, ନାଇଁ, ଟିକେ ବିଲାତି ପକା, ଭଲ ଟେଷ୍ଟ ଆସିବ। ତ ସେଟା ବି ପକାଇଦେଲି। ଆଉ ଗୋଟେ ମୁଁ ଇନଷ୍ଟା, ୟୁଟ୍ୟୁବରେ ଏମିତି ଗୋଟେ ରେସିପି ଦେଖିଥିଲି କି ସବୁ ମସଲାକୁ ପକାଇ, ସକ୍ସ ପକାଇ, ତାକୁ ଭଲ ଭାବେ ପାଣି ଟିକେ ଦେଇ ଗୋଳେଇକି ପକାଇଲେ ତା ଟେଷ୍ଟଟା ଭଲ ଆସେ। ତ ମୁଁ ଭାବିଲି ଆଜି ଏଇଟା ଟ୍ରାଏ କରିବି ବୋଲି। ଆଉ ତ ସେଟା ମୁଁ ଗୋଳେଇ କଲି। ତ ଲାଷ୍ଟକୁ ଦେଖିବେ କେତେ କ'ଣ କେମିତି କ'ଣ ହେଲା ଚିକେନଟା। ମୁଁ ସବୁବେଳେ ଏମିତି ଇନଷ୍ଟା, ୟୁଟ୍ୟୁବରୁ ରେସିପି ଦେଖି ଘରେ ଟ୍ରାଏ କରେ। ସବୁ ପ୍ରାୟତଃ ଟାଇମ୍ ମୋର ଭଲ ସକ୍ସେସଫୁଲି ଭଲ ରେସିପି ହେଇଯାଏ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ଆଉ ବେଳେବେଳେ ଫ୍ଲପ୍ ହେଇଯାଏ, କାହିଁକିନା ମୁଁ ଏତେ ଭଲସେ ଦେଖିନଥାଏ କି କ'ଣ ଏମାଉଣ୍ଟ ଏପଟ ସେପଟ ହେଇଯାଇଥାଏ। ସବୁ ଦେଖିକି ମୁଁ କରେ, କିନ୍ତୁ ବାସନ ମଜାମଜି ଟାଇମ୍ରେ ସେଇଟା ମୋତେ ବହୁତ ହି କଷ୍ଟ ହେଇଥାଏ। ତ ସେଟାକୁ ମୁଁ ବହୁତ ପ୍ରାୟ ଟାଇମ୍ ଆଭଏଡ଼ କରେ କି ରେସିପି ତ କରିଦେବି, ସମସ୍ତଙ୍କୁ ଖାଇବାକୁ ଦେଇଦେବି, କିନ୍ତୁ ଡିଲ୍ ଏଇଟା ରହିଲା କି ଯେଉଁମାନେ ଖାଇବେ ସେମାନେ ବାସନ ମଜାକୁ ରେଡ଼ି ହେଇଯାଇଥିବେ, କାହିଁକିନା ମୋତେ ହେଉଛି ବାସନ ମଜା ବହୁତ ହି କଷ୍ଟ। ତାପରେ ମୋ ମସଲା ଏଠି ଜାରି ହେଇଯାଇଥିଲା, ମସଲାଟି ଭଲସେ କଷି ଯାଇଥିଲା। ତାପରେ ମୁଁ ପକାଇ ଦେଇଥିଲି ଚିକେନ୍। ଆଉ ମୁଁ ଆଉ ଗୋଟେ ବି ଦେଖିଥିଲି କି କଷି ହେଲା ବେଳେ ଚିକେନ୍ ପକାଇଦେଲେ ଚିକେନ୍ ବି ତା ସାଙ୍ଗେ ସିଝିଯାଏ ଆଉ ଚିକେନ୍ ବି ଭଲସେ କଷି ଯାଇଥାଏ। ଆଉ ଆଜି ଆମର ବେଶୀ ପାଣି ରଖିବାର ନଥିଲା, ବାସ୍ କଷଳିଆ କରିବାର ଥିଲା। ତ ସେଠି ବସେଇ ଦେଇକି ମୁଁ ଆସି ଦେଖିଲା ବେଳକୁ ବୋଉ ଆମର ଏଠି କାମରେ ଲାଗି ପଡ଼ିଛି। ଭେସୁଙ୍ଗା ପତ୍ର ମାନେ କରି ଲିଭ୍ସ ବସିକି ତାକୁ ଛଡ଼ଉଛି, କାହିଁକିନା ଆମର ଏଠି ଘରେ କରି ଲିଭ୍ସ ମିଳେନି, ତ ଆମେ ସବୁ ନେଇକି ଆସିଥିଲୁ ବାହାରୁ। ତ ତାକୁ ଆଣିକି ଘରେ ଛଡ଼େଇକି ପୁରା ଷ୍ଟୋର୍ କରିକି ଆମକୁ ରଖିବାକୁ ପଡ଼େ, କାହିଁକିନା ସବୁବେଳେ ଆମ ଘରେ କରି ଲିଭ୍ସ ଦରକାର ହୁଏ। ତ ଏଠି ଆମର ଚିକେନ୍ ହେଇଥିଲା ରେଡ଼ି ଆଉ ମୁଁ ବାଢ଼ି ଦେଉଥିଲି ଚିକେନ୍ ନନା ପାଇଁ। ତ ଭାବିଲି ନନା ତାର କେମିତି କ'ଣ ଲାଗିବ, କାହିଁକିନା ମୁଁ ଟ୍ରାଏ କରିଥିଲି କୋରିଆନ୍ ଷ୍ଟାଇଲ୍, କିନ୍ତୁ ହେଇନଥିଲା। କ'ଣ କରିବା, ଟ୍ରାଏଟା ତ ସବୁ କଥା ଟ୍ରାଏ କରିବା ଦରକାର। ସକ୍ସେସ୍ ହଉ କି ନ ହଉ, ତ କିଛି ତ ଶିଖିବାକୁ ତ ମିଳିବ ସିଓର। ତ ଏପଟେ ମୋର ଚିକେନ୍ ରେଡ଼ି ହେଇକି ନନା ତ ବସେଇଥିଲା ଖାଇବା ପାଇଁ, ଆଉ ସେପଟେ ବୋଉ ଆମର କରିଦେଇଥିଲା ମାଛ ତରକାରୀ। ପୁରା ବଢ଼ିଆ ତ ଦେଖା ତ ଯାଉଛି ଆଉ ଟେଷ୍ଟି ବି ଲାଗୁଥିଲା ବହୁତ, କାହିଁକିନା ତାପରେ ମୁଁ ପଳେଇ ଆସିଥିଲି। ଆମର ଗୋଟେ ଛୋଟିଆ କଇଁଛଟେ ଆମେ ରଖିଥିଲୁ ଘରେ, ତ ତାକୁ ମୁଁ ବେଶୀ ସମୟ ଛାଡ଼ିଦିଏ ବାହାରେ ବୁଲିବା ପାଇଁ, କାହିଁକିନା ସେ ବେଶୀ ବୁଲିଲେ ଭଲ ବାହାରେ। ତ ତାକୁ ଛାଡ଼ିଦେଲି। ସେ ସବୁବେଳେ ଏଇ ସୋଫା ପାଖରେ ଆସିକି ହିଁ ଶୁଏ। କ'ଣ ତାକୁ ଭଲ ଲାଗେ, ଘର ଟାଇପ୍କା ଲାଗେ କି କ'ଣ, ସବୁବେଳେ ସେଇଠି ହିଁ ଥାଏ। ତ ତାକୁ ମୁଁ ଉଠେଇକି ପୁଣି ପାଣି ଭିତରେ ରଖିଲି, କାହିଁକିନା ପ୍ରାୟତଃ ଗୋଟେ ଘଣ୍ଟା ଭଳିଆ ସେ ବାହାରେ ବୁଲେ। ତାପରେ ମୁଁ ତାକୁ ପାଣି ଭିତରେ ନେଇଥିଲି ଆଉ ବହୁତ ଧୂଳି ମଧ୍ୟ ହେଇଯାଏ, କାହିଁକିନା ଚାରିଆଡ଼େ ଘର ସାରା। ତାପରେ ତାକୁ ମୁଁ ନେଇକି ଛାଡ଼ି ଦେଇଥିଲି ପାଣିରେ ଆଉ କିଛି ଖାଇବାକୁ ମଧ୍ୟ ଦେଇଥିଲି, କାହିଁକିନା ଆମେ ବି ଲଞ୍ଚ କରିବୁ ଆଉ ସିଏ ବି ଆମ ସହିତ ଲଞ୍ଚ କରିବ। ତ ମୁଁ ଯେହେତୁ ଏତେ ଭାତ ଆଉ ରୁଟିକୁ ଆଭଏଡ଼ କରେ ଘରେ ଖାଇବା ପାଇଁ, ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ଯେହେତୁ ଅଛି, ତ ସେଥିଲାଗି ଆଜି ଯେହେତୁ ଚିକେନ୍ ସାଙ୍ଗରେ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାତ ସାଙ୍ଗରେ ଭାବିଲି ଖାଇବା ପାଇଁ। ଆଉ ବହୁତ ହି ଟେଷ୍ଟି ହେଇଥିଲା। କୋରିଆନ୍ ଷ୍ଟାଇଲ୍ ତ ହେଇନଥିଲା, କିନ୍ତୁ ଟେଷ୍ଟି ହେଇଥିଲା। ତାପରେ ପଳେଇ ଆସିଥିଲା ଫ୍ଲିପକାର୍ଟରୁ କିଛି ମୋ ବୋଉ ପାଇଁ ଅର୍ଡ଼ର କରିଥିଲି ସ୍ଲିପର୍, ଯେଉଁଟାକି ଘରେ ପିନ୍ଧିବା ପାଇଁ। ଆଉ ଦୁଇଟା ଆସିଥିଲା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆସିଥିଲା ଆଉ ବହୁତ ହି ସୁନ୍ଦର ଥିଲା ଆଉ କମ୍ଫର୍ଟେବୁଲ୍ ମଧ୍ୟ ଥିଲା। ସେଇଟା ବୋଉ ଆମର ପିନ୍ଧିକି ଟ୍ରାଏ କରୁଛି, କାଳେ କମ୍ଫର୍ଟ ଲାଗୁଛି କି ନାହିଁ, ପାଦକୁ କାଟୁଛି କି କ'ଣ। ସେ ତ ଆଜି ବହୁତ ହି ଖୁସି ଥିଲା ଆଉ ବହୁତ ହି ଭଲ ପ୍ରାଇସ୍ରେ ଥିଲା। ଆପଣମାନେ ନିହାତି କିଣିପାରିବେ, ଖାସ୍ କରି ଘରେ ପିନ୍ଧିବା ପାଇଁ। ତାପରେ ଇଭିନିଂ ଟାଇମ୍ରେ ମୁଁ ଯାଇକି ଛାତରୁ ସବୁ ଯେଉଁ ଆମ୍ବ ସଢ଼ା ବୋଉ କରିଥିଲା, ତାକୁ ସବୁ ଶୁଖା ହେଇଥିଲା, ସେଗୁଡ଼ା ନେଇ ଆସିଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଶୁଖି ଯାଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ କାହିଁକିନା ଗୋଟିଏ ଦିନରେ ହିଁ ଆମ୍ବ ସଢ଼ା ଶୁଖି କେମିତି ହେଇଯାଇଛି। ଆଉ ଏତେ ଯେହେତୁ ଖରା ହେଉଛି, ମଣିଷ ଶୁଖି ଯାଉଛି, ଆଉ ଆମ୍ବ ସଢ଼ା ଆଉ କ'ଣ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।